ଓଡ଼ିଶାରେ 11 ଜଣଙ୍କୁ କରୋନା ଭାଇରସ ପାଇଁ ସର୍ଭେଲାନ୍ସରେ ରଖାଯାଇଛି। ଭୁବନେଶ୍ୱରରେ 5 ଜଣ ହୋମ୍ ଆଇସୋଲେସନରେ ଅଛନ୍ତି। 5 ଜଣଙ୍କ ରକ୍ତ ନମୁନା ପୁଣେ ଏନ୍ଆଇଭିକୁ ପଠାଯାଇଛି। ସେମାନଙ୍କଠାରେ କରୋନା ସଂକ୍ରମଣର କୌଣସି ଲକ୍ଷଣ ନାହିଁ, ଏହି ସୂଚନା ଦେଇଛନ୍ତି ଡିଏମ୍ଇଟି। କଟକରେ ଭର୍ତ୍ତି ଫୁଲବାଣୀର ଛାତ୍ରଙ୍କୁ ସ୍ୱତନ୍ତ୍ର ନିରୀକ୍ଷଣରେ ରଖିଛନ୍ତି ବିଶେଷଜ୍ଞ ଡାକ୍ତରୀ ଟିମ୍।
ରାଜ୍ୟରେ କରୋନା ସ୍ଥିତି କିଭଳି ରହିଛି, ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ କ'ଣ ପଦକ୍ଷେପ ନେଇଛନ୍ତି, ଏହାକୁ ନେଇ ହୋଇଛି ସମୀକ୍ଷା ବୈଠକ। ପୁନେକୁ 5 ଜଣଙ୍କ ରକ୍ତ ନମୁନା ପଠାଯାଇଥିବା ବେଳେ କରୋନାର କୌଣସି ଲକ୍ଷଣ ସେମାନଙ୍କ ପାଖରେ ନାହିଁ। ଏଣିକି ଚୀନ ସହ ମାଲେସିଆ, ହଂକଂ, ସିଙ୍ଗାପୁର, ଥାଇଲାଣ୍ଡରୁ ଆସିଥିବା ବ୍ୟକ୍ତିଙ୍କ ଉପରେ ନଜର ରଖାଯିବ। ସେମାନଙ୍କ ରକ୍ତ ନମୁନା ପରୀକ୍ଷା କରାଯିବ। ଯେଉଁମାନେ ଆଇସୋଲେସନରେ ଅଛନ୍ତି, ସେମାନେ 14 ଦିନ ପର୍ଯ୍ୟନ୍ତ ବାହାରେ ନ ବୁଲିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଚୀନରୁ ଓଡ଼ିଶାକୁ ଆସିଥିବା ବ୍ୟକ୍ତି ତୁରନ୍ତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଟୋଲ୍ ଫ୍ରି ନମ୍ବର 06742390466ରେ ଯୋଗାଯୋଗ କରିବାକୁ କୁହାଯାଇଛି।
ଏପର୍ଯ୍ୟନ୍ତ ଆମେ 10 ଜଣଙ୍କୁ ଆଇସୋଲେସନ୍ ରଖିଛୁ। ତା ଭିତରୁ ଜଣେ ଆଡ଼ମିସନ୍ ନେଇକି ଏସ୍ସିବି ମେଡ଼ିକାଲ କଲେଜରେ ଅଛି। ଅନ୍ୟମାନଙ୍କୁ ଆମେ ହୋମ୍ ଆଇସୋଲେସନ୍ ପାଇଁ କହିଛୁ, କିନ୍ତୁ ସେମାନଙ୍କର କୌଣସି ପ୍ରକାର ଲକ୍ଷଣ ନାହିଁ। ତେଣୁ ସେମାନଙ୍କୁ ଆମେ କହିଛୁ, ହୋମ୍ ଆଇସୋଲେସନ୍ କହିଛୁ, ସେମାନେ ଘରେ ଆଇସୋଲେଟେଡ଼ ହେଇକି ରହିବେ, ଅନ୍ୟମାନଙ୍କ ସହିତ ମିଶିବେନି, ବିଶେଷ ବାହାରକୁ ଚଳପ୍ରଚଳ କରିବେନି। ଏସବୁ ଜିନିଷ ଆମେ ଆଡ଼ଭାଇସ୍ ଦେଇକି ତାଙ୍କୁ ରଖିଛୁ।
ସୋମବାର ଆର୍ଏମ୍ଆର୍ସି ପରିସରରେ ରକ୍ତ ନମୁନା ସଂଗ୍ରହ କିଭଳି କରାଯିବ, ଏନେଇ ପ୍ରଶିକ୍ଷଣ ଶିବିର ଆୟୋଜିତ ହେବ। ଶିବିରରେ ରାଜ୍ୟର ସମସ୍ତ ସରକାରୀ, ବେସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ଯୋଗଦେବେ। କିଭଳି ରକ୍ତ ନମୁନା ସଂଗ୍ରହ ପରେ ଏହାକୁ ଷ୍ଟୋରେଜ କରାଯିବ, ତାକୁ ନେଇ ଆର୍ଏମ୍ଆର୍ସିର ଡାକ୍ତର ପ୍ରଶିକ୍ଷଣ ଦେବେ।
ଆମର ଆର୍ଏମ୍ଆର୍ସିର ଆନୁକୂଲ୍ୟରେ ଗୋଟେ ଟ୍ରେନିଂ କରାହେବାର ଯୋଜନା ଅଛି, ଯେଉଁଥିରେ କି ସବୁ ସରକାରୀ କଲେଜ, ପ୍ରାଇଭେଟ୍ କଲେଜ, ଆମ ଷ୍ଟେଟ୍ର ମାଇକ୍ରୋବାୟୋଲୋଜି ସମସ୍ତେ ଆଟେଣ୍ଡ କରିବେ, ଯେଉଁଥିରେ କି ସେମାନଙ୍କୁ ସେନ୍ସିଟାଇଜ୍ କରାହେବ। ସେମିତି ସେମାନେ କେମିତି ସାମ୍ପଲ୍ କଲେକ୍ସନ୍ କରିବେ, ପ୍ୟାକିଂ କରିବେ, ତାକୁ ପୁନା ଭାଇରାଲ ଇନଷ୍ଟିଚ୍ୟୁଟ୍କୁ ପଠାଇବେ।
କଟକ ଏସ୍ସିବିରେ ଜଣେ ଆଡମିଟ୍ ହୋଇଥିବା ବେଳେ ଅନ୍ୟ କେହି ଆଡମିଟ୍ ହୋଇନାହାନ୍ତି। ଓଡ଼ିଶାରେ ସେଭଳି କିଛି ଭୟ ନାହିଁ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାଜେଶଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।